ବହୁତ ଭଲ ପାଏ। ମୁଁ ଖଣ୍ଡେ ଖାଇନି, ଦେଖ ଗୋଟେ ହବ ଭାଇ ପାଇଁ ଏତିକି ଗୋଟେ।
ଭାରି ଭଲ ପାଉ, ଶନିବାର ଖାଇବି ନା ରୋଲ କରୁଛୁ।
ତା ବେକଟାକୁ ଦେଖନ୍ତୁ କେମିତି ଭାଜୁଛି ସେ। ଦେଖ, ହବ କୋବି ତଡ଼କା, କୋବି ତଡ଼କା ହବ। ସେଥିପାଇଁ ଗୀତା ଦେଖନ୍ତୁ ଚୁନି ଚୁନି। ତୁ ଗୋଟେ କାମ କର ଗୀତା, ଗୋଟେ ଧରିଆ ଇଏ ହେଲା ଗ୍ଲାସଟା ଧରିଆ, ତାକୁ ଛେଚି ଦେ।
କେମିତି କିଏ କରନ୍ତି କି ପାଗଳ ଭଳିଆ?
ପୁରା ଇଏ ହେଇଯିବ, ଚୁନି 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 ହେଇଯିବ।
ହବନି, ଏଟା ଡାଙ୍ଗ ଭଳିଆ ରହିବ।
ହଁ।
ହବା କଥା ହେଇଯିବ।
ସେମିତି ଜମା ନୁହଁ, ହେଲା ହେଇଯିବ। ଏପଟେ ଦେଖନ୍ତୁ ଆମର କୋବି। ହଁ ବା, ମୁଁ ସେଇ କଥା କହୁଛି।
ବଡ ଟିକେ କରିଛି, ତରକାରୀ ରନ୍ଧା ହବ ବୋଲି।
ଓ, ତରକାରୀ ରନ୍ଧା ହବ।
ତରକାରୀ ରନ୍ଧା ହବ।
ଏଇଟା କିଏ ତରକାରୀ କରିଯିବେ?
ଏଇଟା କଷା କର, ତରକାରୀ କରନ୍ତିନି।
ବଢିଆ ଲାଗିବ।
କଷା କର, ତରକାରୀଟା କିଏ କରେ?
ଟିକେ ବଡ ସାଇଜ କରିଛି।
ଇଏ ହେଲା କୋବି, ଆଉ ଏପଟେ ଯେ ଆମର ଭଜା ହବ ଏଇଟା ଶାଗ। ଭାତ ହେଇ ଆସିଲାଣି। ହଁ, ଏଇଟା ଆଳୁରେ ଆଳୁ ଆଣିବି କହ। ଆଳୁ ବେଶୀ ଖାଅ ନେବେ, ମୋଟା ହେଇଯିବ। ଆଳୁ ବେଶୀ ଖାଇବା କଥା ନୁହଁ, ହେଲା, ବୁଝିଲୁ? କ'ଣ ହେଲା କି? ପୋଡ଼ିଗଲା? ତା ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ପୁରା ନାଲି ନାଲି ହେଇଗଲା। ଆଉ କ'ଣ ଭାଇ କହିଥିଲା, କିନ୍ତୁ ଆମେ ମାନେ ଇଏ କଲୁନି। ହେଲା, କଥା ହଉଛି ଆଉ ପୋଡ଼ିଗଲା। ଭାଇ ଏବେ ଘରକୁ ଆସିଲା ଗୋଟେ ଅକଳିଆ ଟାଇମରେ, ମାନେ ସମୟ ହେଲାଣି ଗୋଟେ। ଏବେ ମାଛ ନେଇକି ଆସିଛି ମୋ ନାନୀ ତାରେ ଦେଖନ୍ତୁ ଭାଜୁଛି, ପୋଡ଼ି ସାଇଲାଣି। ମୁଁ ଭାବେ ମୋ ନାନୀଟା ଭଲ ରୋଷେଇ କରେ ବୋଲି, ଦେଖିଲା ବେଳକୁ ବାବା ମୋ ଇଏଟା କ'ଣ କରୁଛ? ଜ୍ୟାକେଟଟା ରଖିଦିଅ ବାବା, ମୋର ଆଉ ଜ୍ୟାକେଟ ନାହିଁ। ଏଇଟା ତ ବାପା ଜ୍ୟାକେଟ ମୁଁ ପିନ୍ଧୁଛି, ଜାଣିଛୁ ନା? ମୋର ଜ୍ୟାକେଟ ନାହିଁ, ପଇସା ନାହିଁ ବା।
ତମେ ବଡ ଗୋଟେ କିଣିକି ଦବ।
କିଣିକି ଦବ ନା ମତେ? ହଁ, ସେ ବଡ଼ ମାନେ ମତେ ଗୋଟେ କିଣିକି ଦବ ଜ୍ୟାକେଟ। ଦେଖିଲୁ?
ଚପଲ ଧରିକି ଖାଉଛୁ।
ତରକାରୀ ନାହିଁ ତ, ସେଇଥିପାଇଁ ଆମ ଭାଉଜ ଟିକେ ଦେଖନ୍ତୁ ଭଲ ଭାବରେ। ଏ ଦେଖ, ଏସବୁ ବୁଟ ଫୁଟ ଆଗରେ ରଖିଦେଲେ, ସେ ଭାବୁଛନ୍ତି ଏଇଟା ହେଉଛି ଗୋଟେ ଆଇଟମ। ଇଏ ଭାବୁଛି ଆଳୁ ଭଜା ହେଲା, ଆଉ ଇଏ ମଟନଟା।
ଷ୍ଟାଣ୍ଡ ଦରକାର ନା?
ନା ମ, ଭାତ ଖାଇବା ନା ଦେଖିଦେଇକା ଷ୍ଟାଣ୍ଡରେ କ'ଣ କରିବ?
ଆମର ଯେତେବେଳେ ଆଜବେଷ୍ଟ ଥିଲା, ଗୋଟେ ଥିଲା ବା ଷ୍ଟାଣ୍ଡ। ଏଟା କୁଆଡେ ଗଲା?
ଇଏ ଦେଖନ୍ତୁ ପଖାଳ ଭାତ, ଶାଗ ଭଜା, ଆଉ ସ୍ପେଶାଲ ଆଇଟମଟା ହେଉଛି ଲଙ୍କା ଆଉ ଲୁଣ ଦଳା। ଇଏ ହେଉଛି କଷାଟା। ସତକୁ ସତ ପୋଡ଼ି ଦେଲା। ମୁଁ ଜାଣନଥିଲି ନାନୀ ପୋଡ଼ି ଦେବ ବୋଲି। ଦେଖ।
ତୁ ହେଲେ ବଡ କଥା କହୁଛୁ, ତୁ ଆସିନା ଇଏ କଲୁ।
କ'ଣ କରିଥାନ୍ତି?
ଠିକ ହେଇଛି।
ଠିକ କୁଆଡ଼େ ହେଇଛି କି ବେ? ପୋଡ଼ି ଯାଇଛି ନା?
ମାଛଟା ପୋଡ଼ିଗଲା, ଏରା ଠିକ ହେଇଛି।
ହଁ, ଏରା ଠିକ ହେଇଛି। ମୋ କହିବା କଥା କ'ଣ ଜାଣିଛ ନାନୀ? ସେଇ ମାଛଟାକୁ ଛେଚା କରିଦେବା, ମସ୍ତ ହବନି ନା? ମାଛଟାକୁ ରସୁଣ ଦେଇକି ଛେଚା କରିଦେବା, ସେଟା କ'ଣ ଭଲ ଲାଗେ କି? ଆମେ କେତେ ଜଣ ଆଜି ଖାଇବୁ କି? ଆଜି ଆମେ କେବଳ ପୁଅ, ମୁଁ, ନାନୀ ତିନି ଜଣ ଖାଇବୁ। ସେ ଆମର ହେଇଗଲାଣି 6 ପିସ୍ ମାଛ। ମୁଁ ଭାବୁଛି ମୁଣ୍ଡଟାକୁ ଛେଚି ଦେବୁ, ରସୁଣ ଲଙ୍କା ପକେଇକି ଛେଚି ଦେବା ତାକୁ, ହେଲା। ସିଏ ହେଇଗଲା ଗୋଟେ ବଢ଼ିଆ ଆଇଟମ୍ ନା କି ତାହେଲେ କହୁନୁ? ସିଏ ହେଇଗଲା ଆମର ଆଇଟମ୍। ଆଉ ଇଏ ହେଉଛି ଟମାଟୋ ଫମାଟୋ ପକେଇକି ଗୋଟେ ମସ୍ତ ହେଲା ଗୋଟେ ଚୋଖା ତରକାରୀଟା ହବ ଏବେ। ଭାଇ ତାର ଯେତେବେଳେ ମନ ହଉଛି ଯେତେବେଳେ ମାଛ ଫାଛ ନେଇକି ପଳେଇ ଯାଉଛି। ମାଛ ପୁରା ରେଡି। ହଁ, ତା ବେକଟାକୁ ଦେଖନ୍ତୁ କେମିତି ଭାଜୁଛି ସେ। ଦେଖ, ତାକୁ ଠିଆ କରିଦେଇଛି। ନା, ଫାଳ ମୁଣ୍ଡଟାକୁ ସେ ତା ପୁରା ଟେକିକି ଭାଜୁଛି। ବଢିଆ ହବ, ସବୁ ସାଇଡ୍ ହେଇଯିବ। ଲଙ୍କା ଗୁଣ୍ଡ ଆମ ମସଲାରେ ପଡୁନା ବୋଲି ମସଲା ଗୋଟେ ଦେଖା ହଉଛି ଅବାଗିଆ। କେତେ କୁତୁରା କୁତୁରା କରିକି ମତେ କହୁଛି କେତେ କୁତୁରା, ଦେଖ ଦେଖ କେତେ କୁତୁରା।
ଧନିଆ ପତ୍ର ଗଛ।
ଧନିଆ କ'ଣ ପଡ଼ିଲା ନା ନେଇ? ହଳଦୀ। ଏତେ କ'ଣ ହଳଦୀ ପକଉଛୁ? ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଦେଖନ୍ତୁ ମୁଣ୍ଡଟାକୁ ଛେଚି ଦେନି, ଆଉ ଛେଚାଟା ପୁରା ମସ୍ତ ହେଇଛି। କଞ୍ଚା ଲଙ୍କା, ରସୁଣ ଆଉ ଲୁଣ ପକେଇକିନା ଟିକେ ଜିରା ହେଇଥିନା ଭଲ ହେଇଥାନ୍ତା। ଆଉ ଏପଟେ ଆମର ମାଛ ଭଜା ହେଇକି ରଖା ହେଇଛି, ଇଆଡ଼େ ଫୁଟିଲାଣି, ଝୋଳ ଫୁଟିଲାଣି, ସେଠି ଦିଆ ହେଇକି ତରକାରୀଟା ହବ। ଆଉ ଏ ନା ନା, ରଖିଦେ ନାନୀ। ଏବେ ଟିକେ ପକେଇଦବା ଧଣିଆ ପତ୍ର। ତୁ ଗାଧେଇଛୁ ନା ବ୍ୟାଗ? ହଁ।
ନା ନା, ତୁ ଖା। ଦେଖନ୍ତୁ ଆଜି ଆମର କ'ଣ ସବୁ ଆଇଟମ୍ ହେଇଛି। ମାଛ ହେଇଛି, ତା ସହିତ ମାଛ ଛେଚା ହେଇଛି। ଏଇଟା ଯିଏ ମାଛ ଖାଇବେ ନାହିଁ ତାଙ୍କ ପାଇଁ ଏଇଟା କ'ଣ ତରକାରୀ? କୋବି ତରକାରୀ ହେଇଛି, ତାପରେ ଶାଗ ଭଜା ହେଇଛି।
ସବୁଠୁ ସ୍ପେଶାଲ ଆଜିର ଦେଖନ୍ତୁ ଧମାକଦାର।
କେତେ?
ମାଛ ଛେଚା।
5 ନୁହଁ।
ଆଜି ପ୍ରଥମ ଥର ପାଇଁ ମୋ ହାତରେ ମୁଁ ନିଜେ ତିଆରି କରୁଛି ମାଛ ଛେଚା। ଦେଖନ୍ତୁ କେମିତି କଣ ଲାଗୁଛି, ମୁଁ ଖାଇ କହୁଛି।
ପୋଲିସ ଭାଇ।
ଆଉ ରସୁଣ, କଞ୍ଚା ଲଙ୍କା, ଲୁଣ, ଜିରା ଟିକେ ପକେଇ ଛେଚି ଦେଇଛି।
କଲିଆ ପାଟ ଇଏ ଆମର ପୋଲିସ ଭାଇ ନା।
ମସ୍ତ ମସ୍ତ।
ମାନେ ବଢିଆ ବାସ୍ନା ହଉଛି, ପୁରା ମହକି ଯାଉଛି।
ଯା।
ଆଉ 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 ହଁ, ତମେ ତାହେଲେ ପରିବାର ସାରା ସମସ୍ତଙ୍କୁ ଭଲ ପାଅ।
ମାଛ ଖାଇସାରିଲଣି?
ମାଛ ବାଇଟା ଏଇ ଦେଖୁନୁ, ମୋ ଭାଗ୍ୟରେ ପଡିଛି ନାଞ୍ଜ। ଏ ଖାଇଲେ ଭଲ।
କେତେ ଥର ଖାଉଛୁ କି ଭାଇ?
କିଏ?
ତୁ ଭିଡ଼ିଓ କଲା ବେଳେ ତ ଚାରି ପିସ୍ ମାଛ ଖାଇଲୁ, ପୁଣି ସେଠି ବି ବସି ପଇଲୁ। ତୋର ମଜା। ମୁଁ ଭିଡ଼ିଓ କରିନି, ନହେଲେ ମୁଁ ବି ଖାଆନ୍ତି।
ଯେ ଭିଡ଼ିଓ କରେ ତା ଫାଇଦା।
ହଁ ବା।
ଭାତ ଗୁରା ଦେଖୁ ରାକ୍ଷସ ଭଳିଆ ଖାଉଥିବ ଭିଡ଼ିଓ କଲାବେଳେ।
ସତ ସତ ସେ ସେମିତି ଖାଇ ଏମିତି।
ନା ତ।
ଆଉ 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 ନା ତ କହିନ କଣ?
ସ୍ପେଶାଲ ଆଇଟମଟା ଖାଇକି ଦେହ କେମିତି ଲାଗୁଛି? ଖାଇଛୁ?
କେନ୍ତା ଲାଗୁଛି? ହଁ ନା।
ତମେ ବି ଖାଇଦେଇଛ?
ପଚାରୁଥିବା ଦେଇ ତତେ।
ହୁଁ, ସେ ଗାଧେଇଛି। ଖାଇ ଖାଇବା ମାଛ ରଖିଦବା। ଦେଖୁନୁ, ମୋ ଭାଇ କିନ୍ତୁ ବହୁତ ଭଲ ପାଏ। ମୁଁ ଖଣ୍ଡେ ଖାଇନି, ଦେଖ ଗୋଟେ ପାଖ ମୋ ଭାଇ ପାଇଁ ଏତିକି ଗୋଟେ।
ଭାରି ଭଲ ପାଉ, ଶନିବାର ଖାଇବି ନା ରୋଲ କରୁଛୁ।
ମାନେ ଯିଏ ଖାଉନଥିବ ଲାଗିବ।
ହେଇ ଭାଇ, ତୋତେ ମୁଁ ଦିଏନି, ସତ କଥା କହନି।
ଏ ପାଟି ଧୋଇ ଦେଇ ଖାଇକି ପାଟି ଧୋଇ ନା।
ଭାଉଜ।
ସେଇଠି ଛିଡ଼ା ହେଲେ ଆସିବ।
ଏ ଭାଉଜ, ତମେ ଏମିତି ରଖ ନା।
ଆଉ
ତ ମାନେ ତମେ ଭାରି ଥାଲେ ହଗିଲା ଲୋକ ନା କଣ କୁହନି? ଯୋଉ ଥାଳିରେ ଖାଏ ସେ ଥାଳିରେ ହଗିବା ଲୋକ ତମେ। ମୁଁ ତମକୁ ଅଧିକ ଦିଏ, ଆଉ 10 ଟଙ୍କା ମିଶି ଟଙ୍କା ଅଧିକ କାହାକୁ ଦେବି? ତମକୁ।
ଏଟା ଭିଡ଼ିଓ କରିଦେଇଛି ବୋଧେ, ଅଧିକ ଦେଇଛି।
ମୋ ଭାଇକି ବି ଦିଏ। ଦେଖନ୍ତୁ, ମୋ ଭାଇକି ଆଜି ମୋ ଭାଇ ଖାଇବନି ବୋଲି ମୁଁ ଫାଳେ ଖାଇକି ଆଉ ଫାଳେ ରଖିଦେଇଛି, କାଲି ଖାଇବ।
ଆମେ ମୁଁ ଖାଇବି ନା କାଲି ରଖିଦେବି ତୁ ଖାଇବୁ ବୋଲି। ଫାଳ ଖାଇଦେଇକି ରଖିଦେବୁ, କାଲି ତୁ ପୁଣି ଫାଳ ଖାଇବୁ।
ରବିବାର ଖାଇବ।
ଏ ଗୀତା ଗୋଟେ ମଜା କଥା ଜାଣିଛୁ, ଗୀତା ତା ଜୀବନ କାଳ ଭିତରେ କାହାକୁ ଦବ କହିବନି।
ଭାଇ ପାଇଁ ରଖିଦଉଛି।
ଛୁଆ ବେଳୁ ଯେ ଏପର୍ଯ୍ୟନ୍ତ କହିବ ମୁଁ ଆଜି ଏତିକି ଖାଇଥିଲି, ବାପା ରଖିଦେଇଥିବୁ ଲୋ, କାଲି ପୁଣି ଖାଇବୁ। ପଛାନ ଯତେ କେମିତି।
ମୁଁ ତ ଛୁଆ ଦିନ ବୋଲି କୁହେ।
ଏବେ ଆଉ କହୁନୁ, ସକାଳୁ ଉଠି କିନ୍ତୁ ଅଛି ନା ଦେଖିକି
ପାଟି କରୁଛି ନା।
କୋଉ ଦିନ କିଲୋ ଦେଇ?
ଛେଳି ଗୁଡ଼ ଦିନ କରି ଖାଇବା। ମୋ ଛେଳି ଗୁଡ଼ ବହୁତ ଆଶା। ତମେ ଭାବୁଛ କେବେ ଖାଇବ ଛେଳି ଗୁଡ଼?
କାଲି ରବିବାର।
ପଇସା ଦବ, ପଇସା କଥା ନା ନେଇ ଆସି। ଦେଖନ୍ତୁ, ମୋ ହାତକୁ ଦେଖନ୍ତୁ, ମୁଁ ଖାଉଛି ତରକାରୀ ନା କଡ଼ା ଖାଉଛି ମତେ ମୁଁ ଜାଣିପାରୁନି। ଦେଖ, କଡ଼ାଟା ଏଇ ଯୋଉ ଚୁଲିରେ ରନ୍ଧା ହଉଛି ନା, ସେ କଳା ଗୁଡ଼ା ନାଗିଛି ନା। ସତରେ ରଖିଦେବି ନା କଣ ଭାଇ ପାଇଁ?
ମୁଁ ଆଉ ଦିଟା ଭାତ ଖାଇ ଖାଇ ଅଇଁଠା ରଖିବୁ, ସେଇଟା କାଲିକି ରହିବ ନା ଅବସ୍ଥା ତାର।
ତମେ ଭଲଟା ରଖିଦେଇଥାନ୍ତି।
ଭଜାଟା ରଖିଲୁ ନା, ମୁଁ କହିଲି ପୁଅ ପାଇଁ ରଖିବା ପାଇଁ।
ଆଉ ଗୋଟେ ପିସ୍ ରଖିଦେଇଛନ୍ତି ବା।
ତୋର ଖାଇଛି
ଘରେ। ହଁ।
ହାତ ଫାତ ମାରିନ।
କିଏ ମାଇଲା କି?
ମୁଁ ଖାଇବିନି ଏରା।
ତାର ପସନ୍ଦ ଯାଉନି।
ଖାଉନ ନା, ଲୁଚିକି ଖାଇଦଉଛି କିଏ ଜାଣେ। ବାନ୍ତି କରି କରି ଥକିଥିବ, ତଥାପି ଖାଉଥିବ ଝଗଡ଼ା କରି କରି। କେମିତି ଖାଉନି କେଜାଣି।
ହଁ, ତମେ ତ ଗ୍ୟାସ୍ ଯଦି ବାନ୍ତି ତୁ ଖା ନା, ହଁ ମୁଁ ଖାଇଦେ।
ହଁ, ଆସିକି ଡୁଙ୍ଗିବ ପୁଣି ଦେଖିବା ପାଇଁ ରଖିଦେଇଛ ନା ନାଇଁ।
ହଁ, ରୁଷି ରୁଷି ଖାଇବ, ଲାଷ୍ଟ ରାତି ମାନେ 12ଟା ବେଳେ ବାନ୍ତି କରିଦବ। ହଁ ତ ଗଲା ତ ନା, ତୋ ଦେହରେ ସେଟା ରହିଲା, ସେଟା ବାହାରି ପଇଲା।
ସେ ଗୋଟେ କଣ ମନସ୍କ କରିଥିବ।
କମେଣ୍ଟ କୁହନ୍ତୁ, ମୋ ଗୀତା ନେ କୋଉ ମାନସିକ କରିକି ଆଇଁଷ ଛାଡ଼ିଛି କହିବେ।
ସତରେ କି ତା ଛାଡ଼ ଲାଗିବ ଆଇଁଷ?
ହୁଁ ବା।
ସେଦିନ ମାଛ ଖାଇଲା ନା ଦେଶୀ ମାଛ?
ଏଇ ଯୋଉ ଇଏ ଜୋସନା ଭାଇ।
ମତେ ଖାଲି ଲୁଚି ଲୁଚି ଖାଇଦଉଥିବ।
ନା ନା, ସେ ଖାଉନଥିବ, ଖାଉନ କହୁଛୁ ମାନେ ଖାଉନଥିବ ସେ।
ଏ ବାବା, ଏରେ ପାଟିଟା ଧୋଇ ଦେଇ I.
ଏ ଜୋସନା, ଏଇଟା ସବୁ ରଖିଦେ, ଆମେ ଲଗେଇଦବା।
ହଁ। ହଁ, ରଖା ହେଇଯିବେ।
ସଞ୍ଜ ବେଳକୁ ଲଗେଇଦବା।
ଭାଉଜ ହାତରେ ବଢିଆ ଆଳୁ ଗଛ ହଉଛି।
ହଁ।
ଥରେ ଦେଖେ, କେଡେ କେଡେ ହେଲାଣି ସେ ଆଳୁ ଗଛ ଗୁରା।
ସାର ଟିକେ ପକେଇଦେଇଛି।
ସେ ସାର କାଇଁ ପକଉଛୁ ଭାଇ?
ପକେଇଦେଲି ଟିକେ, ବଳିଲା ପକେଇଦେଲି।
ଏଡେ ଏଡେ ଗଛ ଗୁରା ହେଲାଣି ଆଉ।
ହୁଁ, ଭାଉଜ ଆଳୁ ଶାଗ ଖାଆନ୍ତି ସତରେ?
ଖାଆନ୍ତି ବା।
ମୁଁ ବି ଜାଣିନି।
କିଏ କହିଲା?
ଆମେ ବା ଖାଇଛନ୍ତି।
କୋଉଠୁ ଆମେ ଖାଇଲୁ?
ମା ଆଣେ ତା ଝିଅ ଘରୁ।
ଆଳୁ ଶାଗ ଖାଆନ୍ତି ବୋଲି ମୁଁ ଆଗରୁ ବି ଶୁଣିଛି, କିନ୍ତୁ ମୁଁ ନିଜେ ଖାଇନି କୋଉଦିନ।
ଥରେ ଆଳୁ ଗଛ ଲଗେଇ ନଥିଲେ।
ଆମେ ଖାଇଛୁ।
ଶୁଣିଛ?
ହୁଁ, ଆଗରୁ ବି ଖାଆନ୍ତି ବୋଲି ମୁଁ ଶୁଣିଛି।
କମେଣ୍ଟରେ କୁହନ୍ତୁ, ଆଳୁ ଶାଗ ଖାଆନ୍ତି ନା ନାହିଁ?
ସିଏ ଯିବ।
ମୋ ଦେଇର ସରିଗଲା ଦେଇ ଖାଇବା ତୋର।
ନା, ମୁଁ ଆଉ
ତାର ଆରମ୍ଭ ହେଇଛି, ତାର ସରିବ।
ବାପ।
ସେ ନା ତଡ଼ିବ ତମକୁ।
ବାବା ଯା।
ପୁଅ ପାଟି ଧୋଇବା ଯିବା। ମାଛଟା ଖାଇଛି, ପାଟା ଧୋଇବି।
ଭିଡ଼ିଓ କରୁଛନ୍ତି କି?
ମୋ ପୁଅ ଗଲା ମାଛ ଧରି, ମାଛ ଧରି କହୁଛି, କିନ୍ତୁ ଯିବ ଗୁଲି ଢାଇ କରି ଗଲାଣି। ଏକରେ ଦି ଭଉଣୀ ତାର ଖାଇବା ନାଗିଛନ୍ତି ଆଉ।
ଶାଗ ଭଜା ଖାଇଛ?
କୋଉ ଭଜା?
କଣ ଆଜି ମାଛ ଖାଇବା ଇଚ୍ଛା ହଉନି, ଗ୍ୟାସ୍ ଫ୍ୟାସ୍ ହେଇଛି କି?
ହେଇଯାଇଥିବ।
ଗରମ ଭାତ ଖାଇବା ଇଚ୍ଛା ହେଲାନି।
କଣ ଛେଚାଟା ଏତେ ଭଲ, ତୁ ଶୋଇ ଉଠି ବସି ଖାଉଛୁ?
ଖାଇକି ଦେଖ, ଯଦି ନ ଭଲ ବାସ୍ନା ଭଳିଆ କେମିତି ଦଉଛି।
ମାଛ ତରକାରୀ ଗୋଟେ ଛୁଆ ଖାଇଲାନି, ଛେଚା ଖାଉଛି, ମୁଣ୍ଡ ଛେଚା।
ମୁଁ ଆଜି ମାଛ ତରକାରୀ ଖାଇନି, ମୁଁ ଛେଚା ଖାଉଛି। ମୋ ନାନୀଟା ମୁଣ୍ଡଟାକୁ ପୋଡ଼ିଦେନି, ପୋଡ଼ିଦେନି ଗୀତାନି ମୁଣ୍ଡଟା ହେଇଥିବ। ହଁ।
ଆସ।
କୁଆଡ଼େ ଚାଲିଲ ଦି ଜଣ?
ବାପୁ ପୁଅ ଚାଲିଲୁ ବୁଲିବା ପାଇଁ ସକାଳୁ ସକାଳୁ। ମୋ ପୁଅର ବୁଲେଟ ଟା ଏଇଟା ଧରିକି ଆମେ ବୁଲିବା ପାଇଁ ଯାଉଛୁ ନା ବାବା?
ସେଇଗୁଡ଼ା କଣ ପାଇଁ ନେଇକି ଯାଉଛୁ ବାବା?
ସେଟା ଡିଜେ ତାର।